ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? Welcome to my channel. ତ ଆଜି ଏବେ ବାଜିଲାଣି ଟାଇମ୍ 8:15 ଆଉ ମମିଙ୍କର ଟିକେ ଦିହ ଖରାପ ଅଛି ଆଉ ଗୁଗୁ ବି କେତେଦିନ ହେଲାଣି ତାକୁ ଜ୍ୱର ହେଇଛି, ସେ କିଛି ଖାଇବା ପିଇବା କରୁନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡ, ଦେଖିପାରନ୍ତୁ, ମମିକୁ ଜ୍ୱର ହେଇଛି ଆଉ ଗୁଗୁ ବି ଜ୍ୱର ହେଇଛି, ଦୁଇ ଜଣ ଶୋଇଛନ୍ତି। ଏଇଠି ସେ ମେଡ଼ିସିନ ଗୁଡ଼ା ଯେଉଁଗୁଡ଼ା ସେ ଦୁଇ ଜଣ ଖାଉଛନ୍ତି। ଆଉ ସେ କେତେ ଠାରୁ ଜ୍ୱରରେ ପଡ଼ିଛନ୍ତି, ସେଇପାଇଁ ମମି ଆଉ ବ୍ଲଗ୍ ବନେଇ ପାରୁନାହାନ୍ତି। ସେଇପାଇଁ ମୁଁ ଆପଣମାନଙ୍କୁ ସରି ମାଗୁଛି, ମମି ବ୍ଲଗ୍ ବନେଇ ପାରୁନି କାରଣ ତା ଦିହ ଖରାପ ହେଇଛି। ଏବେ ମୁଁ ବ୍ଲଗ୍ ବନାଉଛି। ଚାଲନ୍ତୁ ଗାଇସ୍। ଗାଇସ୍, ଦେଖିଏ, ଏବେ ଗୁଗୁ ମମି ମ୍ୟାଗି ବନେଇକି ଗୁଗୁକୁ ଦେଇଥିଲା। ଗୁଗୁ କିନ୍ତୁ ଖାଇଲାନି କାରଣ ତା ଦିହ ଖରାପ। ଆଉ ଆଜି ମୌସମର ମୁଁ ଆପଣମାନଙ୍କୁ ହାଲଚାଲ ଦେଖେଇ ଦେଉଛି। ବର୍ଷା ପାଇଁ ଏମିତି ହାଲତ ହେଇଯାଇଛି ଆମ ବାଡ଼ିର। ଧୂପ ନିକଲିଛି। ତ ଗାଇସ୍, ଫ୍ରେଣ୍ଡ, ସେ ମାଛମାନେ ଖାଇବା ଖାଇନାହାନ୍ତି, ତ ମୁଁ ଏବେ ତାଙ୍କୁ ଖାଇବା ଦେବି। ଏଇଟା ତାଙ୍କ ଦାନା। ତ ଚାଲନ୍ତୁ, ମାଛମାନଙ୍କୁ ଖାଇ ଦେଇଦେବା। ତାପରେ ଆଜି ଦିନ ସାରା ଯାହା କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ।
फिर शनिवार और
ମମିର ଦିହ ଖରାପ ଅଛି। ମୁଁ ଏଠି ପୂଜା ଗାଇସ୍, ମୁଁ ପେଡ଼ମାନଙ୍କୁ ପାଣି ଦେବି। କିନ୍ତୁ ଗୋଟେ ସାନିଟାଇଜର୍ ବୋଟଲ ଥିଲା, ତ ମୁଁ ପାଣି ପୁରେଇକି ପେଡ଼ମାନଙ୍କୁ ପାଣି ଦେବା ଦରକାର। ଦେଖିପାରୁନ୍ତୁ କେତେ ସ୍ୱିଟ୍ ସ୍ୱିଟ୍ ମିଠା ମିଠା ଆମ୍ବ ଥୁଆ ହେଇଛି। ଏ ଆମ୍ବ ଗୁଡ଼ା ଆମର ସେଇ ଗଛରୁ ଆସିଛି। ଦେଖିପାରୁଛନ୍ତି, ସେଠି ଆମ୍ବ ସବୁ ଚୁଲାଇ ସେଇ ଗଛରୁ ଆସିଛି। କେତେ ଆମ୍ବ ହେଇଛି। ବଡ଼ ବିରାଟ ଗଛଟା ଗାଈ ସେଠି। ଫ୍ରେଣ୍ଡସ୍, ଦେଖିପାରନ୍ତୁ, ମୁଁ ଗୋଟେ ବକ୍ସ ବନେଇଛି, ଗୋଟେ ଗ୍ଲିଟରିଂ ବାଲା ବକ୍ସ। ମୋ ବକ୍ସ ଟିକେ ପୁରୁଣା ହେଇଯାଇଥିଲା, ତ ମୁଁ ସୋଚିଲି ଗୋଟେ କଲର୍ ବକ୍ସ ବନେଇବି। ଏଠି ଦେଖିପାରୁଥିବେ, ଗୋଟେ ଗ୍ଲିଟର ପସେଇଛି। ସୁନ୍ଦର ଲାଗୁଛି ନା? ଟିକେ ସବୁ ମଛଲି, ସବୁ ଗ୍ଲିଟର, ଷ୍ଟୋନ୍ସ, ସୁନ୍ଦର ଲାଗୁଛି ନା? ଆଉ ଆ ଭିତରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆପଣ ହ୍ୟାଣ୍ଡ ବ୍ୟାଗ୍ ବି ଧରିକି ନେଇପାରିବେ କେଉଁଠିକି, ସେମିତିଆ ବକ୍ସ ମୁଁ ବନେଇଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ରାତି ହେଇଗଲାଣି, ଏବେ ସଞ୍ଜ 6ଟା ବୋଧେ ବାଜିଛି। ତ ଆଜି ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ଆପଣମାନଙ୍କୁ ଗୁଗଲ ଥୁକୁ ବ୍ଲଗ୍ କେମିତି ଲାଗିଲା ଆଜିର, ଆପଣ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟରେ ମୋତେ ଜରୁର ବତେଇବେ କି ଆଜି ଆପଣଙ୍କୁ ବ୍ଲଗ୍ କେମିତି ଲାଗିଲା। ବାଏ ଗାଇସ୍, କାଲିକୁ ଆଉ ଗୋଟେ ବ୍ଲଗ୍ରେ ମିଳିବା। ବାଏ।